ଚାଷୀ, ଚାଷ ଆଉ ଲକଡାଉନ। ଚାଷ ଆରମ୍ଭରୁ କୁଆପଥର ବର୍ଷା ଆଉ ଅମଳ ବେଳେ କରୋନା କଟକଣା। ତାଲା ବନ୍ଦ ଯୋଗୁଁ କଳାହାଣ୍ଡି କୋକସରା ବ୍ଲକର ପନିପରିବା ଓ ତରଭୁଜ ଚାଷ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ପନିପରିବା ବିକି ପରିବାର ପ୍ରତିପୋଷଣ ଆଶାରେ ଚାଷୀ ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ବିକ୍ରି ବେଳେ ଲକଡାଉନ ଚାଷୀଙ୍କୁ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି।
ଖରାଦିନେ ତରଭୁଜର ଚାହିଦା ଖୁବ୍ ଅଧିକ। ତେଣୁ ତରଭୁଜ ଚାଷ କରି ଚାଷୀ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିବ। ଏମିତି କିଛି ଆଶା ନେଇ କଳାହାଣ୍ଡିର ମୁଟ୍ରା ନଦୀ ଅବବାହିକାରେ ତରଭୁଜ ଚାଷ କରିଥିଲେ କୋକସରା ବ୍ଲକ ଡଙ୍ଗରିଗୁଡ଼ାର ଚାଷୀ। ଚାଷ ଆରମ୍ଭରୁ କୁଆପଥର ବର୍ଷା ଚାଷୀଙ୍କୁ ପ୍ରଭାବିତ କରିଥିଲା। ଆଉ ଏ ଫସଲ ଅମଳ ବେଳେ ଲକଡାଉନ ଯୋଗୁଁ ବିକ୍ରିବଟା ବନ୍ଦ ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି।
ତରବୁଜ ଆଜ୍ଞା ଲକଡାଉନ୍ ଲାଗି ଲୋକ ବି କିଣବାର୍ ନାଇଁ କି ବିକି ନେଲେ ପୁଲିସ ମାନକେ ଡରିକିନା, ପୁଲିସ ମାନେ ବି ମାରିଛନ୍ ବୋଲିକିନା ନେଇ ନେବାର୍ କି ଲୋକ ବି ବାହାରବାର୍ ନାଇଁ। ସେଥିର୍ ଲାଗି ଆମେ ବିକି ନାଇଁ ପାରବାର୍, ଫଳଟା ନଷ୍ଟ ହେଇଯାଉଛେ କି ବେର୍କେ ବି ଲୋକ ଆସବାର୍ ନାଇଁ କିଣିକୁଣା ସେ ସଙ୍ଗେ ଅଛି ଆଜ୍ଞା।
ଡଙ୍ଗରିଗୁଡ଼ାର ସହଦେବ ମାଝୀ 5 ଏକର ଜମିରେ ତରଭୁଜ ଚାଷ କରିଥିଲେ। ଦିନରାତି ଜମିରେ ରହି ବନ୍ୟଜନ୍ତୁଙ୍କ କବଳରୁ ଫସଲକୁ ବଞ୍ଚାଇ ରଖିଥିଲେ। ଆଶା ଥିଲା ଏସନ ଦୁଇ ପଇସା ରୋଜଗାର ଦେବ। ହେଲେ ଅମଳ କରି ବିକ୍ରି ବେଳକୁ କରୋନା କଟକଣା ତାଙ୍କ ଆଶାକୁ ଭାଙ୍ଗି ଦେଇଛି।
ଓଡ଼ିଆ ଭାଷା ବାନ୍ଧି କରି ହୁଣା କେଁ ଯେ ଖେଦି ଖେଦି ହଇରାଣ ପଡ଼ିଯାଉଛନ୍। ମୋର୍ ଚାଷଟା ଡ୍ୟାମେଜ୍ ପଡ଼ିଯାଇଛି, ମୁଇଁ କାଣା କରିବି ସାର୍?
କେତେ ଟଙ୍କା ଖଣ୍ଡେ ଏଇଟା କ୍ଷତି ସହିଛ?
କ୍ଷତି ଆଜ୍ଞା ମୋର୍ ଲକ୍ଷେ 1.5 ଲକ୍ଷ ଟଙ୍କା କ୍ଷତି ହେଇଯାଇଛି।
ତାଲା ବନ୍ଦ ଯୋଗୁଁ 3 ସପ୍ତାହ ହେବ କୋକସରା, ଆମପାଣି, ଲଡୁଗାଁ ସାପ୍ତାହିକ ବଜାର ବନ୍ଦ ରହୁଛି। ଏପଟେ ଗାଡ଼ି ଚାଲୁନଥିବାରୁ ବ୍ୟବସାୟୀମାନେ ମଧ୍ୟ ତରଭୁଜ କିଣିବା ପାଇଁ ଆସୁନାହାନ୍ତି। ତେଣୁ ଚାଷୀର ବାଡ଼ିରେ ତରଭୁଜ ସଢୁଥିବା ବେଳେ ହଜାର ହଜାର ଟଙ୍କାର କ୍ଷତି ହେଉଛି। କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।